ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ମରିଚପୁର ଅଞ୍ଚଳକୁ କେନାଲ ସୁବିଧା ନଥିବାରୁ ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ବହୁ ହଇରାଣ ହୁଅନ୍ତି। ଏପଟେ ଏହି ଅଞ୍ଚଳରେ ଥିବା ତିନୋଟି ପଞ୍ଚାୟତ ରାହାଣ, ଅନନ୍ତପୁର, କୁସୁପୁର ସୀମାକୁ ଲାଗି ଅବବାହିତ ହୋଇଥିବା ମୁହାଣ କିମ୍ଭୀରୀ ନଦୀ ଉପରେ ଏହିସବୁ ପଞ୍ଚାୟତର ଅର୍ଦ୍ଧାଧିକ ଚାଷୀ ନିର୍ଭରଶୀଳ। ଏହି ନଦୀଟି ରାହାଣଠାରୁ ଆରମ୍ଭ ହୋଇ ବସନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏହି ନଦୀର ଜଳ ବ୍ୟବହାର କରି ଚାଷୀ ଖରିଫ ଫସଲ ସହ ରବି ଫସଲ ମଧ୍ୟ କରେ ଏବଂ ନିଜର ଗୁଜୁରାଣ ମେଣ୍ଟାଏ। କିନ୍ତୁ କାଳକ୍ରମେ ଏହି ନଦୀ ଅବବାହିକାରେ ମାଛ ଧରିବା ପାଇଁ ଏହାକୁ ଆଡ଼ିବନ୍ଧ କରି ମାଛ ଚାଷ କରି କିଛି ଲୋକ ଲାଭବାନ ହେଲେ, କିନ୍ତୁ ଏହାର ଗତିରୋଧ ହେଉଥିବାରୁ ଏହାର ପାଣି ଚାଷ ଜମିରେ ବ୍ୟବହାର ହୋଇପାରିଲା ନାହିଁ। ତେଣୁ ଏହି ଅଞ୍ଚଳର ସମସ୍ତ ଚାଷୀ ଏନେଇ ବାଲିକୁଦା ତହସିଲ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏହି ଅଭିଯୋଗ ଅଭିଯୋଗରେ ରହିଯାଇଥିଲା। ପୁନର୍ବାର ଅଞ୍ଚଳର ଚାଷୀ ବର୍ତ୍ତମାନ ଦାୟିତ୍ୱରେ ଥିବା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ଅବଗତ କରାଇବା ପରେ ସେ ଏହି ଆଡ଼ିବନ୍ଧକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେବା ସହ ଆସନ୍ତା 12-13 ତାରିଖରେ ଉଚ୍ଛେଦ କାର୍ଯ୍ୟକ୍ରମ ରଖିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହାକୁ ଆଜି କାର୍ଯ୍ୟକାରୀ କରିଛନ୍ତି। ଫଳରେ ଦୀର୍ଘ 15 ବର୍ଷ ହେବ ଯେଉଁ ଅଭିଯୋଗ ତହସିଲ କାର୍ଯ୍ୟାଳୟରେ ପଡ଼ିଥିଲା, ଆଜି ତାହା ବାସ୍ତବର ରୂପ ନେଇଛି। ଆଜି ସକାଳୁ ତହସିଲଦାର ଶ୍ରୀ ସାହୁ ଏବଂ ତାଙ୍କ ଟିମ୍ ବାଲିକୁଦା ଥାନା ଅଧିକାରୀ ଦିଲ୍ଲୀପ ସାହୁ, ଅନନ୍ତପୁର ଫାଣ୍ଡି ଅଧିକାରୀ ମାନସିଂ ହେମ୍ବ୍ରମ, ଅଗ୍ନିଶମ ବିଭାଗ ସହ ଆସି ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଲଗାଇ ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।